ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତା ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ବାଇଆ ଗୀତାର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ସର୍ବପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ ଏକ ଦିନ, ମାସର ଆରମ୍ଭ ଆଜି ଆଜ୍ଞା। ହଁ, କାର୍ତ୍ତିକ ମାସ ଆଜିଠାରୁ ଆରମ୍ଭ। ପୁଣ୍ୟର ମାସ, ଧର୍ମର ମାସ କାର୍ତ୍ତିକ ମାସ। ପଞ୍ଚୁକ ଯେଉଁ ମାସରେ ପଡ଼େ, ପଞ୍ଚକ ବ୍ରତ, ସେଇ ମାସ ଆରମ୍ଭ ହେଉଛି ଆଜିଠାରୁ। ଆଜି ଅକ୍ଟୋବର ମାସ 17 ତାରିଖ ବୁଧବାର ଏବଂ ମକର ଚନ୍ଦ୍ର ଦିନମାନ। ଆଜି ମକର ରାଶିରେ ଚନ୍ଦ୍ରମା ରହିବେ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଦିନ ଆଜି। ଏବଂ ଆଜି ହେଉଛି ମୃଣ୍ମୟୀ ଦେବୀଙ୍କର, ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ପୀଠେ ଆଉ ମୃଣ୍ମୟୀ ଦେବୀ ମେଢ଼ମାନଙ୍କରେ ଏସବୁ ଅଲଗା ହେଇଥାଏ ନା, କିନ୍ତୁ ଆଜି ହେଉଛି ଯେଉଁଠି ମେଢ଼ ସବୁ ଅଛି ସେମାନଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା ଏବଂ ସନ୍ଧି ପୂଜା। ଏବଂ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। କେଡ଼େ ବଢ଼ିଆ ଦିନ ଆଜି ଗୋଟେ ଦେଖନ୍ତୁ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। କଥାରେ ଚାଷୀ ପୁଅମାନେ କହନ୍ତିନି, ଆଗେ ବୁଣୁ ପଛେ ବୁଣୁ ଗର୍ଭଣାକୁ ଟୁଣୁ ଟୁଣୁ। ଇଏ ହେଲା ଗର୍ଭଣା ସଂକ୍ରାନ୍ତି। କାହିଁକି ନା ଧାନ ଚୋପା ଭିତରେ ଚାଉଳ ରହେ। ହଁ, ଆଜିର ଦିନରେ ଗର୍ଭ ରହେ, ତା ଗର୍ଭ ପୂର୍ଣ୍ଣ ହେଇଥାଏ ଗର୍ଭଣା। ଏବଂ ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ବାବୁମାନେ, ଆଜି ନଡ଼ିଆ ଏବଂ ଲାଉ ଖାଇବା ନିଷେଧ, ଆକୁ ଖାଇବା ଭଲ ନୁହେଁ, ଏହା ପାଳନ କଲେ ମଙ୍ଗଳ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଯିବା ବିଶ୍ୱଗୁରୁ ବାୟା ବାବାଙ୍କର ଲିଖିତ ଲେଖନୀରୁ ଉଦ୍ଧୃତ ବିଶ୍ୱ ପ୍ରସିଦ୍ଧ ବାଇଆ ଗୀତା। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ ବୋଲ,
ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବିଶ୍ୱଗୁରୁ ବାୟା ବାବାଙ୍କର ବାଇଆ ଗୀତା ଆଜି ହେଉଛି ସପ୍ତଦଶ ବୋଲି 17। ଜ୍ଞାନୀ ଭକ୍ତବୃନ୍ଦ ମାନେ 17 ବୋଲିରେ ବାବା କ'ଣ କହିଲେ, କ'ଣ କହିଲେ ବାବା ଦେଖନ୍ତୁ। ବାବା କହୁଛନ୍ତି, କହିଲେ ମନ ପ୍ରକୃତିଙ୍କୁ ଘେନିଣ ଘରେ ଘରେ ବିହରେ, ପ୍ରକୃତିର ବଶ ହୋଇଲେ ନାନା କୁକର୍ମ କରେ।
ଗୋବିନ୍ଦ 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 ବୋଲ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମନ କର୍ଣ୍ଣଧାର।
ଚାଳଇ, ମନ କଥା ଯେହୁ ମାନଇ ଭବାବ୍ଧିରେ କରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେଉଁ ଘରେ ମନ ଭ୍ରମଇ ହୋଇ ପ୍ରକୃତି ବଶ, ଆଜି କେଉଁଠାରେ ପ୍ରକୃତି ହୁଏ ମନର ବଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆହା, ଆଉ କେଉଁଠାରେ ସୁକର୍ମ କୁକର୍ମ ଅଟଇ, ଯେଣୁ ଦୁଇଟି ପଥ, ସ୍ଥଳ ବିଶେଷରେ ମନଟି କରେ ନାନାଦି କୃତ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେଉଁ ଘରେ ମନ ବିହାର କରେ ଜାଣ ହେତୁରେ, ନବଦ୍ୱାର ତହିଁ ଲାଗିଛି ପୁଣି ନଅ ସ୍ଥାନରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆହ, ବାୟା ବାବା କଣ କହିଲେ? କହିଲେ ଯେଉଁ ଘରେ ମନ ବିହରେ ସେଠି ନଅଟା ବାଟ ଲାଗିଛି, ନଅଟା କବାଟ ଲାଗିଛି। କୋଉଠି ଆଜ୍ଞା ନଅଟା ବାଟ, ନଅଟା କବାଟ ଆମ ଦେହ ଭିତରେ କୋଉଠି ଲାଗିଛି? ମନ ଏଇ ନଅଟା ବାଟରେ ହିଁ ବିହାର କରେ। ଏ ନଅଟା ବାଟ ହଉଛି ମନର ବାଟ, ନଅଟା ଦ୍ୱାର ହଉଛି ମନର ଦ୍ୱାର, ମନ ଖେଳିବାର ଦ୍ୱାର। କୋଉଟା? ଆଖି ଦୁଇ, କାନ ଦୁଇ, ନାକ ପୁଡ଼ା ଦୁଇ, ପାଟି ଏକ, ଇଏ ହେଲା ସାତ। ଆଉ ଗୋଟିଏ ହେଲା ଲିଙ୍ଗ, ଗୋଟିଏ ହେଲା ଗୁଜ୍ୟ। ହଁ, ଏ 7 2 9, ଏଇ ନଅ ବାଟରେ ହିଁ ମନ ଖେଳା କରିଥାଏ। ଏ ବାବା ମାନେ, ବାବା ସେଇ କଥାଟାକୁ କହିଲେ, କହିଲେ ନବଦ୍ୱାର ତହିଁ ଲାଗିଛି ପୁଣି ନଅ ସ୍ଥାନରେ, ଏଇ ନଅଟା ବାଟରେ ମନ ଖେଳା କରେ। ଆଜ୍ଞା ଦେଖନ୍ତୁ ଆଜି କେଡ଼େ ସୁନ୍ଦର ଉପାଖ୍ୟାନ ବାବାଙ୍କର। କଣ କହିଲେ? କହିଲେ କେଉଁ ଦ୍ୱାରେ ପୁଣି ପ୍ରବେଶ ବାୟୁ ସେବନ କରେ, ପାନ ଭୋଜନ ଆଦି କରଇ ବସି କେଉଁ ଦ୍ୱାରରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମଳମୂତ୍ର ତ୍ୟାଗ କରଇ ଯତ୍ନେ ଦୁଇଟି ଦ୍ୱାରେ, ମନ ଠାରୁ ବଳି ବଳିଷ୍ଠ ଯେବା ଅଛି ସଂସାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଦ୍ଭୁତ ଅଟେ ଭବେ ମନର ଯେ ଶକତି, ମନ ହେତୁ ନାନା ପ୍ରପଞ୍ଚ ହେଉ ଅଛି ଉତ୍ପତ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆହା, ମନ ହଉଛି ମୂଳ ଆଜ୍ଞା। ମନ ଏବଂ ମନୁଷ୍ୟାଣଙ୍କ କାରଣ ବଦ୍ଧ ମୋକ୍ଷୟେ। ଦେଖନ୍ତୁ ଆଜ୍ଞା, ମନଟି ମୂଳ। ହଁ, ଭାଗବତ କଣ କହେ? ମନ ସବୁଠୁ ବଡ଼। ହଁ, ମନ ଏ ସଂସାରେ ମନଟି ଦୁଃଖ ସୁଖ ଦାତା, ଭବ ସଂସାରେ ବଳବନ୍ତା। ଆଜ୍ଞା ଆପଣମାନେ ବର୍ତ୍ତମାନ ଟିଭି ସାମ୍ନାରେ ବସିଛନ୍ତି, ତରଙ୍ଗ ଚ୍ୟାନେଲରେ ବାଇଆ ଗୀତା ଶୁଣୁଛନ୍ତି। ଆପଣଙ୍କୁ ଏଠୁ କେହି ଉଠେଇ ପାରିବ? ଚିନ୍ତା କରି ଦେଖନ୍ତୁ, କେହି ଉଠେଇ ଦବ? ଆପଣଙ୍କ ପୁଅ ବର୍ତ୍ତମାନ ଡାକିବ, ବାପା ଆସ ଭାତ ଖାଇବେ। ଆପଣଙ୍କ ର ଟିକିଏ ର, ବାଇଆ ଗୀତାଟା ସରୁ ମୁଁ ଯିବି ଖାଇବାକୁ, କହିବେ ନା? ଆପଣଙ୍କ ସ୍ତ୍ରୀ ଡାକିବେ, ଏ ଦୁଆର ମୁହଁରେ ପରା ଜଣେ ବାବୁ ଅପେକ୍ଷା କରିଛନ୍ତି, ତମକୁ ଦେଖା କରିବେ, ର କହ ଟିକେ ଅପେକ୍ଷା କରିଥାନ୍ତୁ, ବାଇଆ ଗୀତାଟା ସରିଲେ ମୁଁ ଯିବି। କେହି ଉଠେଇ ପାରିବେ ଆପଣଙ୍କୁ? ନା ମୁଁ ଉଠେଇଦେବି? ନାଇଁ ନା, କିନ୍ତୁ ଜଣେ ଉଠେଇଦବ। କିଏ? ମନ। କେହି ନ ଡାକନ୍ତୁ, ଦୁଆର ମୁହଁରେ କେହି ଅପେକ୍ଷା କରିନଥାନ୍ତୁ, ଆପଣଙ୍କ ମନ କହିବ ଏ ଉଠୁ ଯିବା, କେହି ଆପଣଙ୍କୁ ଆଉ ବସେଇ ପାରିବେନି। ତେଣୁ ମନଟି ଦୁଃଖ ସୁଖ ଦାତା, ଭବ ସଂସାରେ ବଳବନ୍ତା। ସବୁଠୁ ବଡ଼ ହଉଛି ଆଜ୍ଞା ମନ। ହଁ, ଆଉ ଇଏ ମନ ବନ୍ଧା ପଡ଼ିଯାଏ ଆଜ୍ଞା ପାଞ୍ଚଟା ବାଟରେ। କଣ ପାଞ୍ଚଟା ବାଟ? ଗୋଟିଏ ବଢ଼ିଆ କଥା ଆପଣମାନଙ୍କୁ କହୁଛି। ଆମ ସମସ୍ତଙ୍କ ଦେହ ଭିତରେ ପାଞ୍ଚଟା ତନ୍ମାତ୍ରା ଅଛି। ତନ୍ମାତ୍ରା କଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଆଜି ଟିକେ ମନ ଦେଇକି ଶୁଣନ୍ତୁ ବାବୁମାନେ, ଇଏ ଜ୍ଞାନର କଥା। ଶବ୍ଦ, ସ୍ପର୍ଶ, ସ୍ପର୍ଶ ମାନେ ଟଚ୍, ଇଂଲିଶରେ ଯୋଉଟାକୁ ଆପଣମାନେ କହନ୍ତି। ଶବ୍ଦ ସାଉଣ୍ଡ, ସ୍ପର୍ଶ, ରୂପ, ରସ, ଗନ୍ଧ, ବାସ୍ନା, ପାଞ୍ଚଟା ଜିନିଷ।
ଏ ପାଞ୍ଚଟାକୁ ପଞ୍ଚ ତନ୍ମାତ୍ର କୁହାଯାଏ ବାବା ମାନେ। ଆଉ ଏ ପାଞ୍ଚଟା ଜିନିଷ ପାଇଁ ପାଞ୍ଚଟା ଜୀବ ମରନ୍ତି ଆଜ୍ଞା। ଶବ୍ଦ ପାଇଁ ଗୋଟେ ଜୀବ ମରେ, ସ୍ପର୍ଶ ପାଇଁ ଗୋଟେ ଜୀବ ମରେ, ରୂପ ପାଇଁ ଗୋଟେ ଜୀବ ମରେ, ରସ ପାଇଁ ଗୋଟେ ଜୀବ ମରେ, ଗନ୍ଧ ପାଇଁ ଗୋଟେ ଜୀବ ମରେ। ସୁନ୍ଦର କଥା ଆଜ୍ଞା, ମନ ଦେଇକି ଶୁଣନ୍ତୁ। ଶବ୍ଦ ପାଇଁ ପ୍ରଥମେ କଣ ଆଜ୍ଞା ନା ଶବ୍ଦ। ଶବ୍ଦ ପାଇଁ କିଏ ମଲା? ଶବ୍ଦ କୋଉଠୁ? କାନ। ଶବ୍ଦ ଶୁଣେ କାନ। କାନ ପାଇଁ କିଏ ମଲା ଆଜ୍ଞା? ଦେଖନ୍ତୁ, ଯୋଉମାନେ ହରିଣ ଶିକାର କରନ୍ତି ସେମାନେ କଣ କରନ୍ତି? ଯେତେବେଳେ ହରିଣ ଶିକାର କରିବାକୁ ଜଙ୍ଗଲକୁ ଯିବେ, ଜାଲୁଆ ଜାଲ ନେଇକି ଯିବ, ଜଙ୍ଗଲରେ ଜାଲ ବିଛେଇ ଦବ। ବିଛେଇ ଦବା ପରେ ସାଙ୍ଗରେ ଗୋଟିଏ ଭଲ ବଂଶୀ ବଜେଇବା ବଂଶୀ ବାଦକ ଜଣେ, ଯିଏ ଭଲ ବଂଶୀ ବଜଉଥିବ, ତାକୁ ସାଙ୍ଗରେ ନେଇକି ଯାଇଥିବ। ଦେଖନ୍ତୁ, କାରଣ ହରିଣ ଭାରି ବଂଶୀ ପ୍ରିୟ। ଇଏ ଜାଲ ବିଛେଇ ଦବ, ଜାଲ ବିଛେଇବା ପରେ ଜାଲ ପାଖରେ ବଂଶୀ ବାଦକଟିକୁ ବସେଇ ଦବ, ସିଏ ମଧୁର କଣ୍ଠରେ ବଂଶୀଟି ବଜେଇବ। ଆଉ ଏ ବଂଶୀ ସ୍ୱର ଶୁଣିବା ପରେ ଶିକାରୀ ଲୁଚିକି ବସିଥିବ। ହରିଣ ମାନେ ଯିଏ ଯୋଉଠି ଥିବେ ବଂଶୀ ସ୍ୱର ଶୁଣିବା ପରେ ଆପେ ଆପେ ଆକର୍ଷିତ ହେଇକି ଆସିବେ। ଯେତେବେଳେ ଆପେ ଆପେ ଆସିବେ, ଏମାନେ ତ ଜାଣିନାହାନ୍ତି ନା ଜାଲ ବିଛା ହେଇଛି ବୋଲି, ବଂଶୀ ସ୍ୱର ଶୁଣି ଆସିବେ, ଆପେ ଆପେ ଜାଲରେ ପଡ଼ିବେ। ଦେଖନ୍ତୁ, କହନ୍ତୁ ନା ବାପା ମାନେ, ହରିଣ କାହା ପାଇଁ ମଲା? ବଂଶୀ ପାଇଁ ମଲା କି ନା? ଶବ୍ଦ ପାଇଁ ମଲା ନା? କାହା ପାଇଁ ମଲା? କାନ ପାଇଁ ମଲା। ଦେଖନ୍ତୁ, କାନକୁ ସହି ପାରିଲାନି, କାନର ଲାଳସା, ଶବ୍ଦର ଲାଳସାରୁ ମଲା ହରିଣ ଆଜ୍ଞା। ଶବ୍ଦ ପାଇଁ ଜଣେ ଜୀବ ମରୁଛି, ସେ ହେଲା ହରିଣ। ଛାଡ଼ି ଦିଅନ୍ତୁ, ଗୋଟେ ଗଲା ଶବ୍ଦ, ତାପରେ ଟଚ୍ ବା ସ୍ପର୍ଶ। ସ୍ପର୍ଶ ପାଇଁ କିଏ ମଲା? ଯୋଉମାନେ ହାତୀ ଦାନ୍ତ ବେପାର କରନ୍ତି, ହାତୀ ମାରିକି ହାତୀ ଦାନ୍ତ ବେପାର କରନ୍ତି, ମନ ଦେଇକି ଶୁଣନ୍ତୁ ଆଜ୍ଞା, ଯୋଉମାନେ ହାତୀ ଶିକାର କରନ୍ତି ସେମାନେ କଣ କରନ୍ତି ନା ନିଜେ ଗୋଟିଏ ମାଇ ହାତୀ ସେମାନେ ପୋଷନ୍ତି। ଏ ଯୋଉ ମାଇ ହାତୀଟିକୁ ପୋଷନ୍ତି, ଏ ମାଇ ହାତୀଟି ଯେତେବେଳେ ଋତୁମତୀ ହୁଏ, ଋତୁମତୀ ସମୟ ଯେତେବେଳେ ମାଇ ହାତୀର ହୁଏ, ଏମାନେ କଣ କରନ୍ତି ନା ନିଜ ମାଇ ହାତୀଟି ତ ପୋଷା ହାତୀ ନା, ତାଙ୍କ ଘର ଚିହ୍ନିଛି, ମାଇ ହାତୀଟିକୁ ଜଙ୍ଗଲକୁ ଛାଡ଼ି ଦିଅନ୍ତି। ଏବଂ ନିଜ ଦୁଆର ମୁହଁରେ ଗୋଟେ ବିରାଟ ଗର୍ତ୍ତ, ଗୋଟେ ବଡ଼ ଗାତଟେ ଖୋଳିକି ରଖନ୍ତି ଏବଂ ସେ ଗାତ ଉପରେ ପଟା ପକେଇ ଦିଅନ୍ତି, ତାପରେ କିଛି କିଛି ମାଟି ପକେଇ ଦିଅନ୍ତି। ଏ କଥା ପୋଷା ହାତୀ ହିଁ କେବଳ ଜାଣିଛି ଏଇଠି ଗାତ ଖୋଳା ହେଇଛି ବୋଲି। ଏ ମାଇ ହାତୀଟି ଯିବ କୋଉଠିକି? ଜଙ୍ଗଲ ଭିତରକୁ। ଋତୁମତୀ ହେଇଛି ନା, ଋତୁମତୀ ମାଇ ହାତୀ ପଛରେ ପୁରୁଷ ହାତୀ ଶହ ଶହ ଗୋଡେଇବେ ଆଜ୍ଞା। ବୁଝନ୍ତୁ ଥରେ, ଭୀମ ଭୋଇ ଗୋଟେ ପଦ କହିଛନ୍ତି, ସାର୍ ମାନେ ହାତ ଯୋଡ଼ିକି କହୁଛି, ରାଗ କରିବନି। କଣ? ସର୍ବଗୁଣରେ ଜିଣା ନାରୀଙ୍କ ରୂପ ରଙ୍ଗ, ଦୁର୍ବଳ କାଳେ ପୁଂସ ଉପରେ ହୁଅନ୍ତି ବାଘ। କିଏ ଆଜ୍ଞା? ଆହାର ନିଦ୍ରା ଭୟ ମୈଥୁନಂ ଚ ସାମାନ୍ୟମେତତ୍ ପଶୁଭିଃ ନରାଣାଂ ଧର୍ମ ହି ତେଷା ମଧିକୋ ବିଶେଷ ଧର୍ମଣାଂ ହୀନା ପଶୁଭି ସମାନା। ହେ ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଆହାର ମଣିଷ ଖାଉଛି, ପଶୁ ବି ଖାଉଛି। ନିଦ୍ରା ମଣିଷ ଶୋଉଛି, ପଶୁ ବି ଶୋଉଛି। ଭୟ ମଣିଷର ଭୟ ଅଛି, ପଶୁର ବି ଭୟ ଅଛି। ମୈଥୁନ ମଣିଷ ପ୍ରେମ କରୁଛି, ପଶୁ ବି ପ୍ରେମ କରୁଛି। ତାହେଲେ ପାର୍ଥକ୍ୟ କଣ? ପାର୍ଥକ୍ୟ ଏତିକି, ମଣିଷକୁ କାଟିବେ ଆଜ୍ଞା ଲାଲ ରଙ୍ଗର ରକ୍ତ ବାହାରିବ, ପଶୁଟାକୁ କାଟିବେ ଲାଲ ରଙ୍ଗର ରକ୍ତ ବାହାରିବ। ପାର୍ଥକ୍ୟ କଣ? ଏତିକି, ମଣିଷ ପାଖରେ ଧର୍ମଜ୍ଞାନ ଅଛି ଯୋଉଟା ପଶୁ ପାଖରେ ନାହିଁ। ଦେଖନ୍ତୁ, ଇଏ ଋତୁମତୀ ହାତୀ, ଯୋଉ ମାଇ ହାତୀଟି, ଇଏ ଜଙ୍ଗଲକୁ ଯିବ। ଜଙ୍ଗଲରେ ବୁଲିଲା ବେଳେ 100ଟା ପୁରୁଷ ହାତୀ ସେମାନେ ଆସିକି ଆରି ପାଖରେ ଠିଆ ହେବେ, କିନ୍ତୁ କେହି କେହି ୟାକୁ ଛୁଇଁବେନି। ଦେଖ ହାତୀମାନଙ୍କର ନିୟମ କେମିତି। ସ୍ୱୟଂବର ସଭାରେ ଗୋଟେ ଝିଅ ଯେମିତି 100 ରାଜା ଭିତରୁ ଜଣକୁ ନିର୍ବାଚିତ କରିଥାଏ, ଏ ମାଇ ହାତୀ ସେମିତି ସବୁ ହାତୀମାନଙ୍କୁ ଅନେଇବ, ଦନ୍ତା ହାତୀମାନଙ୍କୁ। ତା ଭିତରୁ ଯୋଉ ଦନ୍ତା ହାତୀର ପିଠି ଉପରେ ନିଜ ଥୋଡ଼ପାଟାକୁ ଏମିତି ନେଇକି ଥୋଇଦବ, ହାତୀମାନେ ଜାଣିବେ ସେଇ ହାତୀକି ଇଏ ମାଇ ହାତୀଟି ପସନ୍ଦ କଲା, ଆଉ ସବୁ ହାତୀମାନେ ପଳେଇବେ।
ଆଉ ଯୋଉ ହାତୀ ପିଠି ଉପରେ ଏ ମାଇ ହାତୀଟି ଥୋଡ଼ପା ଥୋଇବ, ଏ ଦନ୍ତା ହାତୀଟି ମାଇ ହାତୀ ପଛେ ପଛେ ଚାଲିବ। ଏଇଟା ତ ହାତୀମାନଙ୍କର ନିୟମ। ଇଏ ମାଇ ହାତୀ ଯଦି ସ୍ୱର୍ଗ ପର୍ଯ୍ୟନ୍ତ ଯିବ, ଦନ୍ତା ହାତୀ ତା ପଛେ ପଛେ ଚାଲୁଥିବ। ଦେଖନ୍ତୁ, ଏ ମାଇ ହାତୀ କୁଆଡ଼େ ଆସିବ? ଯିଏ ପୋଷିକି ରଖିଛି ତା ମାଲିକ ଘରକୁ ଆସିବ ନା। ଏ ମାଇ ହାତୀ ଆସିବ ତା ମାଲିକ ଘରକୁ। ଦୁଆର ମୁହଁରେ ଗାତଟା ଖୋଳା ହେଇଛି, ମାଇ ହାତୀ ଜାଣିଛି ଗାତ କଡ଼ ବାଟ ଦେଇକି ବୁଲିକି ଆସିବ ମାଇ ହାତୀ। କିନ୍ତୁ ଦନ୍ତା ପ୍ରେମରେ ଅନ୍ଧ, ଗୋଡ଼ ପକେଇବ, ଯୋଉ ଗାତ ଘୋଳା ହେଇଥିଲା ତା ଉପରେ ପଟା ପଡ଼ିଥିବ, ତାରି ଉପରେ ଗୋଡ଼ ପକେଇବ, ଗର୍ତ୍ତରେ ପଡ଼ିଲା। ଦେଖନ୍ତୁ, ଛଟପଟ ହେଇକି ସେଇଠି ମରିବ। ତା ହାତୀ ଦାନ୍ତକୁ ନେଇକି ଏମାନେ ବିକ୍ରି କରନ୍ତି, ଏମିତି ମାରନ୍ତି। କୁହନ୍ତୁ ନା ଭାଇମାନେ, ଏଡ଼େ ବଡ଼ ଜୀବ ହାତୀ ମଲା କେମିତି? କାହା ପାଇଁ ମଲା? ସ୍ପର୍ଶ, ଟଚ୍, ଶବ୍ଦ ପାଇଁ ମଲା ହରିଣ, ଆଉ ସ୍ପର୍ଶ ପାଇଁ ମଲା ହାତୀ। ଶବ୍ଦ, ସ୍ପର୍ଶ, ଏଣିକି ଆସିବା ରୂପ। ଆହା, ରୂପ ପାଇଁ କିଏ ମଲା ଆଜ୍ଞା? ଭାଗବତରେ ଗୋଟିଏ ପଦ ଅଛି, ରୂପ ପାଇଁ କିଏ ମଲା? କିଏ ନା ଅନଳ ଦେଖିଣ ପତଙ୍ଗ ବୋଲେ ଗୋବିନ୍ଦ, ଯେହ୍ନେ ଧାମନ୍ତି ଉଦବେଗ ବୋଲେ ଗୋବିନ୍ଦ।
ଗୋବିନ୍ଦ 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 ବୋଲେ ଗୋବିନ୍ଦ, ପଶୁ ଗଳୁଛି ମକରନ୍ଦ ବୋଲେ ଗୋବିନ୍ଦ।
ଅନଳ ମାନେ ନିଆଁଟା ଜଳୁଥାଏ। ଆପଣମାନେ ଦେଖିଛନ୍ତି ବାପା, ଯୋଉଠି ନିଆଁଟା ଜଳୁଥିବ ନା, ପତଙ୍ଗ ଗୁଡାକ ଆପେ ଆପେ ଦୂରରୁ ଉଡ଼ିକି ଆସିକି ସେ ନିଆଁରେ ଆପେ ଆପେ ପଡ଼ିବେ, ଆପେ ଆପେ ପୋଡ଼ି ହେଇକି ଆପେ ଆପେ ମରୁଥିବେ। ନାଇଁ ଆଜ୍ଞା, ଯୋଉଠି ନିଆଁ ଜଳୁଥିବ ପତଙ୍ଗ ଗୁଡାକ ଆପେ ଆପେ ପୋଡ଼ି ହେଇକି ମରନ୍ତି। ତାଙ୍କୁ କେହି ପଠୁଏ କି ନାଇଁ? ଆପେ ଆପେ। କାହା ପାଇଁ ମଲେ? ନିଆଁ ପାଇଁ ମଲେ? ନାଇଁ, ଆଖି ପାଇଁ ମଲେ। ଦେଖ, କାନ ପାଇଁ ମଲା ହରିଣ, ସ୍ପର୍ଶ ପାଇଁ ମଲା ହାତୀ, ଆଖି ପାଇଁ ମଲା ପତଙ୍ଗ। କୀଟ କୀଟ ପତଙ୍ଗ ଗୁଡାକ ନିଆଁରେ ପୋଡ଼ି ହେଇକି ଆପେ ଆପେ ମଲେ, ଆଖି ସମ୍ଭାଳି ପାରିଲେନି। ଶବ୍ଦ, ସ୍ପର୍ଶ, ରୂପ, ତାପରେ ରସ। ରସ ମାନେ ରସଟା କୋଉଠି ଆଜ୍ଞା? ପାଟିରେ ଆମେ ଭଲ ଜିନିଷଟା ଖାଇଲେ, ପାଟିକି ପକେଇଦେଲେ, ଇଏ ଢୋକି ଦେଲା ପରେ ଆଉ ସ୍ୱାଦ ଥାଏ କି? ସବୁ ସେଇ ଗାଡ଼ିଆ ଭିତରେ ପଇଲା। କିନ୍ତୁ ଯେତିକି ସମୟ ପାଟିରେ ଜିଭଟାର ପାଖରେ ରହିଲା ନା, ଜିଭ ସ୍ୱାଦ ଗୁଡାକ ଜାଣିଲା। ଆଉ ବାପା ମାନେ, ଜିଭର ବହୁତ ତ୍ୟାଗ। ଦେଖନ୍ତୁ, ଜିଭର ତ୍ୟାଗ କଣ? କଣ ତ୍ୟାଗ? ଯେତେ ଭଲ ଜିନିଷଟା ଆପଣ ଦିଅନ୍ତୁ ଆଜ୍ଞା, ଜିଭ କଣ ବେଶୀ ସମୟ ତା ପାଖରେ ରଖିବ କି? ନାଇଁ, ତାକୁ ପଠେଇଦବ ତଳକୁ, ପାଖରେ ରଖିବନି, ସବୁ ପଠେଇଦବ। ଯଦି ଖରାପ ଜିନିଷଟା ପଟିକି ପକେଇଦେବେ, ତାକୁ ଭିତରକୁ ଦବନି, ଥୁ ଥୁ କରି ବାହାରକୁ ପକେଇଦବ। ନିଜେ କିଛି ରଖେନି, ବାହାରକୁ ଫୋପାଡ଼ି ଦବ, ନହେଲେ ଭିତରକୁ ପଠେଇଦବ, ନିଜେ କିଛି ରଖେ? ଇଏ ହଉଛି ତ୍ୟାଗ, ଜିଭର ତ୍ୟାଗ। ଦେଖନ୍ତୁ ଆଜ୍ଞା, ଖାଲି ସେତିକି ନୁହଁ, ମନେ ରଖନ୍ତୁ ଆଜ୍ଞା, ଝିଅଟା ମେଟ୍ରିକ ପରୀକ୍ଷାରେ ଫେଲ ହେଇଗଲା, ବାପ ଦିପଦ କଡ଼ା କଥା କହିଦେଲା, ବେକରେ ଦଉଡ଼ି ବାନ୍ଧିଦେଲା, ଫ୍ୟାନରେ ଓହଳି ପଡ଼ିଲା, ମରିଗଲା। ଝିଅଟା କାହା ପାଇଁ ମଲା ଆଜ୍ଞା? ଜିଭ ପାଇଁ ମଲା। ବାପା ଯଦି କଡ଼ା କଥା ଦିପଦ କହିନଥାନ୍ତା, ତାହେଲେ ଝିଅ ମରିନଥାନ୍ତା। ଦେଖନ୍ତୁ, କଡ଼ା କଥାଟା କହେ କିଏ? ଜିଭ ହିଁ କହେ କଥା। ଏଇ ଜିଭ ପାଇଁ ମଣିଷର ଜୀବନ ଯାଏ, ଆଉ ଏଇ ଜିଭ ପାଇଁ ଗୋଟେ ମଣିଷ ମଲା ମୁହଁରୁ ବଞ୍ଚିଯାଏ। ଜିଭ ଜୀବନ ନେଇପାରେ ଏବଂ ଏ ଜିଭ ଜୀବନ ଦେଇପାରେ ମଧ୍ୟ। ଦେଖନ୍ତୁ, ଜିଭଟି କମ ନୁହେଁ। ତେଣୁକରି ମନେ ରଖନ୍ତୁ ଆଜ୍ଞା, ଯିଏ ଜିଭକୁ ସଂଯତ କରି ନେଇଛି, ସଂସାରରେ ସବୁ ସଂଯତ ତାର ହେଇଯିବ। ଇଏ ହେଲା ଜିଭ ରସ। ଏ ଜିଭ ପାଇଁ ମଲା କିଏ? ଦେଖନ୍ତୁ, ଆପଣଙ୍କ ବାଡ଼ି ପଛପଟରେ ଗାଡ଼ିଆଟିଏ, ଗାଡ଼ିଆରେ ଗୋଟିଏ ପିଲା ଟିକେ ଗୁନ୍ଥିଛି ଗୋଟେ କଣ୍ଟାରେ କ'ଣ ଖାଦ୍ୟ ଜିନିଷ, ବାଉଁଶଟାକୁ ଧରିଛି, ସୂତାଟେ ବନ୍ଧା ହେଇଛି, ଏମିତି ପକେଇଛି ପାଣିରେ, ଗୋଟେ ଏମିତି ଧଳା ସୋଲଟେ ଭାସୁଛି। ଯେତେବେଳେ ଏମିତି ଏମିତି ହେଇକି ସୋଲଟା ବୁଡ଼ିଯିବ ନା, ଇଏ ଏମିତି ଉଠେଇ ଆଣିବ, ଗୋଟେ ଏଡ଼ିକି ମାଛଟେ ଲାଗିଥିବ। ବାପା ମାନେ, ଇଏ ମାଛଟା କାହା ପାଇଁ ମଲା? ଦେଖନ୍ତୁ, ଯଦି ଖାଇବାକୁ ଆସିନଥାନ୍ତା ମାଛ ମରିଥାନ୍ତା କି? ଗୋଟିଏ ପଦ୍ମ ଫୁଲ ଫୁଟିଛି ପୋଖରୀ ଭିତରେ, ଗୋଟେ ଭଅଁରଟିଏ ଉଡ଼ିକି ଆସିଲା, ମନେ ମନେ ଭାବିଲା ପଦ୍ମ ଫୁଲରୁ ରସ ସଂଗ୍ରହ କରିବ, ପଦ୍ମ ଫୁଲରେ ବସିଗଲା, ରସ ସଂଗ୍ରହ କରୁ କରୁ ସୂର୍ଯ୍ୟ ଅସ୍ତ ହେଇଗଲେ, ପଦ୍ମ ଫୁଲଟା ଆପେ ଆପେ ମୁଜି ହେଇଗଲା।
ଭ୍ରମର ରହିଲା ପଦ୍ମ ଫୁଲ ଭିତରେ, ଭିତରେ ଥାଇକି ଭାବିଲା। ଗୋଟେ ଶ୍ଲୋକ କହୁଛି, ରାତ୍ର ଗମିଷ୍ୟତି ଭବିଷ୍ୟତି ସୁପ୍ରଭାତ ଭାନୁ ଦେଶ୍ୟସି ହସିଷ୍ୟତି ଚାରବିନ୍ଦ ଇଥିଙ୍ଗ ବିଚିନ୍ତୟତି କୋଷଗତେ ଦୁଇରେ ଫ ହା ହନ୍ତ ହନ୍ତ ନଳିନ ଗଜ ଉଜ୍ଜହାର। ଭଁରଟି ଚିନ୍ତା କଲା, ରାତି ପାହିବ, ପଦ୍ମ ଫୁଲ ଫୁଟିବ, ମୁଁ ଏଠୁ ଉଡ଼ିକି ବାହାରିକି ପଳେଇବି। କିନ୍ତୁ ସେଇ ରାତିରେ ଗୋଟେ ହାତୀ ଆଇଲା, ସେଇ ପଦ୍ମ ଫୁଲଟାକୁ ମୋଡ଼ି ମାଡ଼ିକି ନେଇକି ଖାଇଦେଲା। ଭଁର ମଲା ହାତୀ ପେଟ ଭିତରେ। କାହା ପାଇଁ ମଲା ଆଜ୍ଞା? ବାସନା, ନାକ ପାଇଁ ମଲା ଭଁର। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତେଣୁ ମନେ ରଖନ୍ତୁ ଆଜ୍ଞା, ମନକୁ ଆୟତ୍ତ କରିଦେଲେ ଏ ପାଞ୍ଚଟାଙ୍କ ତନ୍ମାତ୍ର ଆପଣଙ୍କର କିଛି କ୍ଷତି କରିବେନି। କଣ କହିଛନ୍ତି କବି? କହିଲେ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ପୁରୀ ବାରା। ଆଜି ତ ବାବା ଲେଖିଦେଲେ ମନ ପ୍ରସଙ୍ଗରେ ସପ୍ତଦଶ ବୋଲିରେ, ଆଗାମୀ ଅଧ୍ୟାୟରେ ଅଷ୍ଟାଦଶ ବୋଲିରେ ପୁଣି ଭେଟ ହେବା। ଭକ୍ତ ବନ୍ଧୁମାନେ, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଭକ୍ତ ବନ୍ଧୁମାନେ ମନେ ରଖିବେ, ଆପଣମାନେ କ୍ଷୀର ପିଅନ୍ତି, ଛୁଆକୁ କ୍ଷୀର ଦିଅନ୍ତି ପିଇବାକୁ। ମନେ ରଖନ୍ତୁ, କ୍ଷୀର ପିଇବାର 2 ଘଣ୍ଟା ପୂର୍ବରୁ କିଛି ଖାଇବ ନାହିଁ ଏବଂ କ୍ଷୀର ପିଇବା ପରେ 2 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବ ନାହିଁ। ପୂର୍ବରୁ 2 ଘଣ୍ଟା ଏବଂ ପରେ 2 ଘଣ୍ଟା ନ ଖାଇଲେ ମଙ୍ଗଳ। ଏବଂ ଖାଲି ସେତିକି ନୁହେଁ, ଆମ ଘରେ ଆମ ଛୁଆଟିକୁ ଯଦି ଜ୍ୱର ହେଇଥିବ, ମା ମାନେ କ'ଣ କରନ୍ତି? ଗରମ କ୍ଷୀର ଗରମ କରିକି ପୁଅରେ କ୍ଷୀର ଟିକେ ପିଇଦେ। ଭୁଲରେ ଦେବେନି ଆଜ୍ଞା। ଜ୍ୱର ହେଇଥିବା ଛୁଆକୁ ବା ରୋଗୀକୁ କ୍ଷୀରଟା ବିଷତୁଲ୍ୟ କାମ କରିଥାଏ। ମନେ ରଖିବେ କଥା, ଜ୍ୱର ଯାହାକୁ ହେଇଥିବ ତାକୁ କେବେ କ୍ଷୀର ପିଇବାକୁ ଦେବେନି। ଏହା ପାଳନ କଲେ ଆପଣମାନଙ୍କର ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଏବେ ବାବାଙ୍କର ବନ୍ଦନା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।